ଜୟ ଜଗନ୍ନାଥ, ଆପଣମାନେ ସମସ୍ତଙ୍କୁ ନମସ୍କାର। ତ ଆଜିକା ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଛି। ତ ଆଜି ରୋଷେଇବାସ କିଛି ନାହିଁ। ସକାଳେ ସକାଳେ ଟିକେ ଆଜି ଆମର ଶ୍ରାଦ୍ଧ ଗୋଟେ, ସେଥିପାଇଁ ରୋଷେଇବାସ ନାହିଁ। ତ ବର୍ତ୍ତମାନ ରିଲ୍ସ କରୁଥିଲି। ବର୍ତ୍ତମାନ ରିଲ୍ସ ଟାଇମ୍ ପାଇଁ ଛୋଟିଆ ବ୍ଲଗ୍ କରିବା ପାଇଁ ଚାହୁଁଛି। ତ ସେ ରୁମ୍ରେ ମୋ ସାନ ଯା ଟିଭି ଦେଖୁଛି, ତ ତାଙ୍କୁ ସାଙ୍ଗେ ଦେଖାଇ ଦେଉଛି ବର୍ତ୍ତମାନ। ବର୍ତ୍ତମାନ ଟିଭିରେ ଓଇ ଜଣେ ଆକ୍ଟର ମରିଗଲା, ସେ ପୁରା ଟିଭି ପିଇ ଯାଉଛି।
ତମେ ଥାଅ, ମୁଁ ଆସିଲି। ମୁଁ ଆଗେ ଚାଲିଯିବି, ହେଲେ ତମ ବୋଉ ମତେ
ସେ ଲୁଗାପଟା ସଜାଡ଼ିବାରେ ବ୍ୟସ୍ତ, ଟିଭି ଦେଖିବାରେ ବ୍ୟସ୍ତ ବର୍ତ୍ତମାନ। ଆଉ ମୌସମ ଆଜି ଖରା ଥିଲା ସକାଳେ, ବର୍ତ୍ତମାନ ମେଘ ଢାଙ୍କିଲାଣି, ବର୍ଷା ହେବ।
ବୋଉ ନାହିଁ, ଆପଣ ସେଠୁ ଗଲେ ଆପଣଙ୍କର ଖାଇବା ପିଇବା ସବୁ ଆପଣ ବୁଝନ୍ତୁ ଟିକେ।
ବର୍ତ୍ତମାନ ଆଜି ଖାଇବା ଟାଇମ୍ ବି ହେଇଗଲାଣି 1। ବି ଧାନ ହେଇଛି ଯଦି ମେଘ ଉଠେଇଲାଣି, ଉଠେଇ ଦେଲୁନି ବେ, ଧାନ ଉଠେଇ ଦେଲୁନି, ମେଘ ଫେଘ ହବ ଯଦି। ଆଜି ସଜନା ନାଡ଼ି, ଆଳୁ, ବାଇଗଣ ଭଜା।
ଆରେ ସେଇଥିପାଇଁ ତ ପୋଲିସ ନେଇକି ଆସିଛି। ଇଏ ସୁରଜ ନା, ୟା ନାଁରେ ଆଉ ୟା ଫ୍ୟାମିଲି ମେମ୍ବର ନାଁରେ ମୁଁ ଏଫଆଇଆର ଦେଇକି ଆସିଛି। ଚାଲ, ତୁ ଘରକୁ ଚାଲ। ଆଉ ଇଏ ସମସ୍ତେ ଜେଲ। ଜେଲ କାହିଁକି? ଇଏ ତମ ଝିଅ ତ ନିଜ ଇଚ୍ଛାରେ ସୁରଜ ସାଙ୍ଗରେ ଆମ ଘରକୁ ଆସିଲା, ସେଥିରେ ଆମ ପରିବାର।
ତ ଫ୍ରେଣ୍ଡସ୍, ତ ସାନ ଆମର ଧାନ ଶୁଖେଇଛି ଛାତ ଉପରେ। ଚାଲନ୍ତୁ ଦେଖିବା, ବର୍ଷା ଉଠିଲାଣି ପ୍ରବଳ, ଧାନ ଉଠେଇବାରେ ସେ ବ୍ୟସ୍ତ। ଟିଭି ଦେଖୁ ଦେଖୁ ଦୌଡ଼ିଛି ଧାନ ଉଠେଇବା ପାଇଁ। ଓ ମାଇ ଗଡ଼୍, ଶୁଖଉଛୁ ଆହୁରି, ବର୍ଷା ହେଲାଣି, ବର୍ଷା ଯଦି ଢାଳିଦେବ ଧାନଟା ଯିବ ବେକାର। ଦେଖ ତ କଳାହାଣ୍ଡିର ବର୍ଷା। ଫ୍ରେଣ୍ଡ, ଦେଖନ୍ତୁ କେତେ ଜୋର ମେଘ ଉଠେଇଛି, ବର୍ଷା କେତେ ଜୋର ଉଠେଇଛି। ସେଇଥିରେ ବି ସେ ଧାନ ଆହୁରି ଶୁଖେଇବାର ବ୍ୟସ୍ତ, ଆଉ ଉଠଉନାହିଁ ଧାନ। ଦେଖନ୍ତୁ, ଆମର ତ ଏପଟ ବର୍ଷା ହେଇକି ପ୍ରବଳ ଯେରକ ବିଲ ପାଣି, ବିଲ ବାଡ଼ି ସବୁ ପାଣି, ଯେରକ ବନ୍ୟା ଆସିଛି। ଆଉ ଫ୍ରେଣ୍ଡସ୍, ଆମର ତାଳ ହେଇଛି। କେଉଁମାନଙ୍କର ତାଳ ଦରକାର କମେଣ୍ଟ ମାରିବେ, ପଠେଇଦେବି, ପିଠା କରିକି ଖାଇବେ।
ଦେଖ ଦେଖ।
ବଡ଼ ଚାଖୁଆଳି ନା ଧାନ। ତ ଫ୍ରେଣ୍ଡ, ଦେଖନ୍ତୁ, ଧାନ ଚାଖିବା ପାଇଁ ଯେଉଁ ଚାଉଳ ହେଇଛି କି ହେଇନି। ହେ ହେଇନାହିଁ, ସେଥିର ପୁରା କଡ଼କଡ଼ିଆ ରଖୁଛ।
ଦେଖିଲାନି।
କଡ଼ ହେଇଛି, ବତର ରାଣ ପକେଇ କହୁଛି ବତର ଅଛି।
ବତର ଅଛି ଟିକେ। ଆଉ
ହେଇନାହିଁ ବେ, ମିଛ କହିବି ହେଇନାହିଁ, ବତର ଅଛି, ଆହୁରି ପଡ଼ିବ। ତାକୁ ପୁରା ପତଳା କରିଦେଲୁନି।
ହେଇଯିବ, ଏଇନା ହେଇଯିବ, ଆଉ ପକେଇ ତ ହବନି, ହେଇଯିବ। ଛାତ ତାତିନି ନା, କେତେ ଗରମ ଦଉଛି ଦେଖୁଛ।
ଗରମ ଟିକେ ଦିଟା କରୁଛି, ବର୍ଷା ଅଛି, ଫେର ବର୍ଷା ହେବ ବୋଧେ। ଗାଡ଼ି ତ ନଈ ଆଡ଼ିକି କାଟିଦେଇଛି। ତ ଫ୍ରେଣ୍ଡସ୍, ମୋ ଗାଡ଼ି ଆଜି ରଜର ମୁଁ ଯାଇଥିଲି ବାପଘରକୁ। ତ ବାପଘର ପାଖରୁ ଆସିଲା ପରେ ରଜରେ ପରେ ଗାଡ଼ି ଛିଡ଼ା କରିଛି, ଗାଡ଼ି କାଢ଼ିନଥିଲି। ତ ଆଜି ଗାଡ଼ି କାଢ଼ିଲା ବେଳକୁ ଟିକେ ଖରା ଦେଖିଲା ସକାଳେ ମାର୍କେଟ ଯିବା ପାଇଁ। ତ ଷ୍ଟାର୍ଟ ମାରି ମାରି, ଷ୍ଟାର୍ଟ ମାରି ମାରି ଷ୍ଟାର୍ଟ ହେଉନି। ଜାମ୍ ହେଇଛି, ବ୍ୟାଟେରୀ ଡାଉନ୍ ହେଇଛି, ଗାଡ଼ି ବି ଷ୍ଟାର୍ଟ କରି ହେଉନି। ଘରୁ ବାହାରିକି ଟିକେ ଯାଇ ହେଉନି। ଫ୍ରେଣ୍ଡସ୍, ମୋ ଗାଡ଼ି ହେଇ ସେଠି ଛିଡ଼ା ହେଇଛି, ଦେଖାଯିବ ନା? ମୋ ସ୍କୁଟି ସେଠି ଛିଡ଼ା ହେଇଛି, ତ ହେଉନାହିଁ। ବିକଳାକୁ ଦେଖାଯିବ, ବ୍ୟାଟେରୀ ଖୋଲିକି ଚାର୍ଜ କରାଯିବ। ପୁଣି ମାର୍କେଟ ଆଡ଼କୁ ଯାଇତେ ପଡ଼ିବ। ଆଉ ମାର୍କେଟ ସଉଦା ଫଉଦା କିଛି ନାହିଁ। ହଉ, ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ରେ ଏଠିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।